ମୋହନ ମାଝୀଙ୍କ ପତିଆରା। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି, ଏବେ ବିଜେପି ଜାତୀୟ ସଭାପତି ନୀତିନ ନବୀନ। ଦୁଇଦିନିଆ ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି ବିଜେପି ସଭାପତି। ସରକାରରେ ମୋହନ ମାଝୀଙ୍କ ନେତୃତ୍ୱ ଓ ପରୋକ୍ଷରେ ମନମୋହନ ସାମଲଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କରିଛନ୍ତି ନୀତିନ ନବୀନ। ଭୁବନେଶ୍ୱରରେ ବିଜେପିର ରାଜ୍ୟ କୋର୍ କମିଟି ବୈଠକ ପରେ ନୀତିନ ନବୀନ ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଫଳ ନେତୃତ୍ୱରେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ବିକାଶର ନୂଆ ଶିଖର ଛୁଇଁଥିବା ଉଲ୍ଲେଖ କରିଛନ୍ତି। ଜାତୀୟ ସଭାପତିଙ୍କ ପ୍ରଶଂସା ବେଶ୍ ଗୁରୁତ୍ୱ ବହନ କରୁଛି। ମୋହନ ମାଝୀଙ୍କ ପ୍ରଶାସନିକ ଦକ୍ଷତା, ଯୋଜନା ପ୍ରଣୟନ ଏବଂ ରାଜନୈତିକ ସନ୍ତୁଳନ ରକ୍ଷା କରିବାର ଶୈଳୀକୁ ହାଇକମାଣ୍ଡଙ୍କର ମୋହର ଥିବା ସ୍ପଷ୍ଟ ହୋଇଛି। ବିକାଶର ନୂଆ ଶିଖର ଛୁଇଁଥିବା ଶବ୍ଦ ସରକାରରେ ମୋହନ ମାଝୀ ନିଜର ଏକ ସ୍ୱତନ୍ତ୍ର ଓ ସଫଳ ନେତୃତ୍ୱ ପରିଚୟ ସୃଷ୍ଟି କରିଥିବା ଦର୍ଶାଉଛି। ଓଡ଼ିଶା ସରକାର କେବଳ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କରୁଥିବା ସ୍ପଷ୍ଟ ହୋଇଛି। ନିକଟରେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ବହୁମତ ହାସଲ କରି ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ଚୟନରେ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଥିଲା। ଦଳର ଶୀର୍ଷ ନେତୃତ୍ୱଙ୍କ ବିଶ୍ୱାସ ରହିଥିବା ଏହି ଗୁରୁ ଦାୟିତ୍ୱକୁ ଦର୍ଶାଉଛି। ବିଜେପି ଏବେ ମୋହନ ମାଝୀଙ୍କୁ କେବଳ ଜଣେ ମୁଖ୍ୟମନ୍ତ୍ରୀ ଭାବେ ସୀମିତ ରଖିବାକୁ ଚାହୁଁନାହିଁ, ବରଂ ରାଜ୍ୟ ତାଙ୍କୁ ଦଳର ଏକ ପ୍ରଭାବଶାଳୀ ଆଦିବାସୀ ଚେହେରା ଭାବେ ଉପସ୍ଥାପନ କରୁଥିବା ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମେ ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିବା, ଥରେ ନୁହେଁ ଅନେକ ଥର ପ୍ରଶଂସା କରିବା, ଏବଂ ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସିଏ ମଧ୍ୟ ମୋହନ ମାଝୀଙ୍କୁ ପ୍ରଶଂସା କରିବା, ଇଏ ପ୍ରକୃତରେ କଣ ମେସେଜ ଦଉଛି, କଣ ଦର୍ଶାଉଛି? ଶାସନରେ ମୋହନ ମାଝୀଙ୍କର ଦବଦବା ବଢୁଛି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତାଙ୍କ ପତିଆରା ବଢୁଛି, ଏଇଟା ପରିଲକ୍ଷିତ ହେଉଛି। ଆପଣ ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ଯେଉଁ କୋର୍ କମିଟି ପରେ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ତାଙ୍କ ସରକାରଙ୍କୁ ନେଇକି ଯେଉଁ ବିକାଶର ଶିଖରରେ ପହଞ୍ଚଉଛନ୍ତି ଏକଥା ଯେଉଁ ଉଲ୍ଲେଖ କରିଛନ୍ତି, ତା ସହିତ ଟିକେ ଯଦି ପଛକୁ ଫେରିବେ, କାରଣ ଆପଣ ଦେଖିଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅନେକ ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ତାଙ୍କ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଅର୍ଥାତ୍ ମୋଦିଙ୍କ ପରେ ନୀତିନ ନବୀନ ମୋହର ମାରିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। ଇଏ ଗୋଟେ ଆପଣ ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିଚାରକୁ ନେବେ ବା ରାଜନୈତିକ ଦୃଷ୍ଟିକୋଣରୁ ଆକୁ ଦେଖିବେ, ଏଇ ଯେଉଁ ଟିପ୍ପଣୀ ରହିଛି ବା ଏଇ ଯେଉଁ ମନ୍ତବ୍ୟ ରହିଛି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଲିନା ନୀତିନ ନବୀନଙ୍କର, ସ୍ପଷ୍ଟ ଭାବରେ ଏଇ ଗୋଟେ ବଡ଼ ମେସେଜ ଆସୁଛି ଯେ ବିଜେପିର ଶୀର୍ଷ ନେତୃତ୍ୱ, ରାଷ୍ଟ୍ରୀୟ ସ୍ତରର ଶୀର୍ଷ ନେତୃତ୍ୱଙ୍କର ରହିଛି, ତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଛରେ ସେମାନଙ୍କର ଆଶୀର୍ବାଦ ରହିଛି, ସମର୍ଥନ ରହିଛି। ଏଇଟା ଜଳ ଜଳ ହେଇକି ଦେଖାଯାଉଛି। କାରଣ ଆପଣ ଦେଖିଛନ୍ତି ଅଲରେଡ଼ି ପୂର୍ବରୁ ପ୍ରାଇମ୍ ମିନିଷ୍ଟର ମୋଦି ଅନେକ ବାର ଚିଠି ଲେଖିଛନ୍ତି, ଓଡ଼ିଶା ଆସିକି ପ୍ରଶଂସା କରିଛନ୍ତି, ଜନ୍ମଦିନରେ ପ୍ରଶଂସା କରିଛନ୍ତି, ଓଡ଼ିଶା ଦିବସ ଅବସରରେ ଚିଠି ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଆଉ ଆପଣ ଦେଖନ୍ତୁ, ଇଏ ପ୍ରଥମ ଗସ୍ତ ରହିଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଓଡ଼ିଶା ଗସ୍ତ ରହିଛି ଦାୟିତ୍ୱ ନେବା ପରେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଓଡ଼ିଶା ଗସ୍ତକୁ, ଆଉ ଓଡ଼ିଶା ଗସ୍ତରେ ଏଠି ସମୀକ୍ଷା କରୁଛନ୍ତି, ସଂଗଠନକୁ ନେଇକି ସମୀକ୍ଷା କରୁଛନ୍ତି, ସରକାରଙ୍କ ପରଫର୍ମାନ୍ସକୁ ନେଇକି ସମୀକ୍ଷା କରୁଛନ୍ତି, ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବେଶ ପ୍ରଶଂସା କରୁଛନ୍ତି, ତାଙ୍କ ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଇଏ ଗୋଟେ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରର ଶୀର୍ଷ ନେତୃତ୍ୱଙ୍କର ଦୃଢ଼ ସମର୍ଥନ ରହିଛି ମୋହନ ମାଝୀଙ୍କ ପଛରେ। କେବଳ ଏଇ କଥା ନୁହେଁ, ଆଉ ଟିକେ ଏଇ ନିକଟରେ ଆପଣ ଦେଖିଲେ ପଶ୍ଚିମବଙ୍ଗରେ ଏଥର ସରକାର କରିଛି ଭାରତୀୟ ଜନତା ପାର୍ଟି। କାରଣ ଆପଣ ଦେଖିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ବିଧାୟକ ଦଳ ନେତା ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇଥିଲା ଭାରତୀୟ ଜନତା ପାର୍ଟି, ସେତିକି ବେଳେ ସହ ପର୍ଯ୍ୟବେକ୍ଷକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଥିଲା। ଇଏ ଗୋଟେ ଛୋଟିଆ କଥା ନୁହେଁ, କାରଣ ଗୋଟେ ରାଜ୍ୟ, ଗୋଟେ ପ୍ରଦେଶର ଯେତେବେଳେ ମୁଖ୍ୟମନ୍ତ୍ରୀ ବଛା ଯାଉଛନ୍ତି, ଆଉ ଏକଥା ମଧ୍ୟ ସମସ୍ତଙ୍କୁ ଜଣା ଯେ ବିଜେପିର ଯଦି ଆପଣ ଦେଖିବେ ରାଷ୍ଟ୍ରୀୟ ସ୍ତରରେ ନମ୍ବର 1 ଯଦି ଆପଣ ଧରିବେ ପ୍ରାଇମ ମିନିଷ୍ଟର ମୋଦିଙ୍କୁ, ନମ୍ବର 2 ଆସୁଛନ୍ତି, ଏଇଟା ବି ଜଣାଶୁଣା ଯେ ଅମିତ ଶାହ। ଅମିତ ଶାହଙ୍କ ସହିତ ଯାଇକି ସେ ବସୁଛନ୍ତି ଆଉ ସେଠି ନିଷ୍ପତ୍ତି ନେଉଛନ୍ତି ପଶ୍ଚିମବଙ୍ଗରେ କିଏ ମୁଖ୍ୟମନ୍ତ୍ରୀ ହେବ। ଇଏ ଗୋଟେ ଛୋଟିଆ କଥା ନୁହେଁ। ଅର୍ଥାତ୍ ଏଭଳି ଇଏ ଗୋଟେ ବାର୍ତ୍ତା, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଇଏ ବାର୍ତ୍ତା ଓଡ଼ିଶାବାସୀଙ୍କ ଆଗ ରଖୁଛନ୍ତି ଆଉ ରାଜ୍ୟ ରାଜନୀତିକୁ ମଧ୍ୟ ଦଉଛନ୍ତି ଯେ ଆଦିବାସୀ ଚେହେରା ହିସାବରେ, ଗୋଟେ ବଡ଼ ଚେହେରା ହିସାବରେ ବର୍ତ୍ତମାନ ପ୍ରୋଜେକ୍ଟ କରାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟିର। ଯଦି ଆପଣ ତାଙ୍କର
ଯେଭଳି ଭାବରେ ଇମ୍ପୋର୍ଟାନ୍ସ ଦିଆଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଏବଂ ସବୁଠୁ ବଡ଼ କଥା ଆପଣ ଯେମିତି କହିଲେ, ପ୍ରଧାନମନ୍ତ୍ରୀ ଅନେକ ଥର ସାର୍ଟିଫିକେଟ ଦେଇଛନ୍ତି ମୋହନ ମାଝୀଙ୍କୁ, ତାଙ୍କର କାର୍ଯ୍ୟଶୈଳୀକୁ, ଏବଂ ବର୍ତ୍ତମାନ ମୋହନକୁ ନୀତିନଙ୍କର ବଡ଼ ସାର୍ଟିଫିକେଟ ମିଳିଛି। ଇଏ କୋଉଠି ନା କୋଉଠି ଦର୍ଶାଉନି କି ନିଜର ମୋହନ ମାଝୀ ନିଜର ଗୋଟେ ସ୍ୱତନ୍ତ୍ର ଏବଂ ସଫଳ ନେତୃତ୍ୱ, ସଫଳ ପରିଚୟ ସୃଷ୍ଟି କରିପାରିଛନ୍ତି? ଇଏ ଗୋଟେ ମେସେଜ ଦଉଛି ପ୍ରୀତିକାନ୍ତ?
ଦେଖନ୍ତୁ ଏଲିନା, କେବଳ ରାଜ୍ୟ ରାଜନୀତିରେ ନୁହେଁ, ରାଜ୍ୟ ପ୍ରଶାସନରେ ଗୋଟେ ଅଲରେଡି ଛାପ ଛାଡ଼ି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କର ଏଇ ଯେଉଁ ରହିଛି, ତାଙ୍କୁ ଯେଉଁ ସାର୍ଟିଫିକେଟ ମିଳୁଛି, ଏ ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଯେଉଁ ସାର୍ଟିଫିକେଟ ରହିଛି, ପୂର୍ବରୁ ପ୍ରାଇମ ମିନିଷ୍ଟର ମୋଦିଙ୍କର ଯେଉଁ ସାର୍ଟିଫିକେଟ ରହିଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ସିଏ ନିଜର ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ି ସାରିଛନ୍ତି ସରକାରରେ, ସଂଗଠନରେ, ରାଜ୍ୟ ରାଜନୀତିରେ, ଯୋଉଥିପାଇଁ କେନ୍ଦ୍ରୀୟ ସ୍ତରର ଜଣକ ପରେ ଜଣେ ନେତୃତ୍ୱ ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ ସରକାରଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପତିଆରା ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଇଟା ହିଁ ଆଜିର ଯଦି ଆପଣ ଦେଖିବେ, ଆଜି ଯୋଉ ନୀତିନ ନବୀନଙ୍କର ଯୋଉ ଗତକାଲିର କାଲିଠୁ ଆସିଲେଣି ଆଉ ଆଜି ତାଙ୍କର କୋର କମିଟି
ବିଲକୁଲ ମୋହନ ମାଝୀଙ୍କର ପ୍ରଭାବ ପତିଆରା ଶାସନରେ ରାଜ୍ୟ ରାଜନୀତିରେ ବଢି ବଢି ଚାଲିଛି, ଇଏ ସ୍ପଷ୍ଟ ମେସେଜ ଆସୁଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଲଗାତାର ବାରମ୍ବାର ମୋହନ ମାଝୀଙ୍କୁ ପ୍ରଶଂସା କରି ଆସିଛନ୍ତି ଏବଂ ଏବେ ଯିଏ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଆସିବା ଏବଂ ତାପରେ ସେ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୁରି ଭୁରି ପ୍ରଶଂସା କରିବା, ତାଙ୍କୁ ବଡ଼ ସାର୍ଟିଫିକେଟ୍ ଦେବା, ଇଏ ଦର୍ଶାଉଛି ଯେ ମୋହନଙ୍କର ଦବଦବା ବଢ଼ୁଛି ଏବଂ ତାଙ୍କୁ କେବଳ ଜଣେ ମୁଖ୍ୟମନ୍ତ୍ରୀ ନୁହେଁ, ଜଣେ ମାନେ ଦଳର ଜଣେ ବଳିଷ୍ଠ ଆଦିବାସୀ ଚେହେରା ଭାବରେ ଉପସ୍ଥାପନ କରୁଛି ବିଜେପି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।